ଦକ୍ଷିଣ ଆଫ୍ରିକା ସିରିଜ୍ ଅଧାରୁ ଛାଡ଼ିଲେ ବୁମ୍‌ରା। ଦ୍ୱିତୀୟ ଟି-20ରେ ଭଲ ପ୍ରଦର୍ଶନ ନଥିଲା। ତୃତୀୟ ଟି-20ରେ ଡ୍ରପ୍ ହୋଇଥିଲେ। ଟିମ୍ ଇଣ୍ଡିଆର ଷ୍ଟାର ବୋଲର ଜସପ୍ରୀତ ବୁମ୍‌ରା ତୃତୀୟ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଖେଳିନଥିଲେ, ଯାହା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ବିଶେଷ କରି ଏମିତି ସମୟରେ ଯେତେବେଳେ 5 ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ରେ ତାଙ୍କୁ ଭାରତୀୟ ବୋଲିଂ ଆକ୍ରମଣର ମେରୁଦଣ୍ଡ ବୋଲି କୁହାଯାଉଥିଲା। ଧର୍ମଶାଳାରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ବରିଷ୍ଠ ଦ୍ରୁତ ବୋଲର ରବିବାର ମଇଦାନକୁ ଓହ୍ଲାଇନଥିଲେ। ଏହା ପୂର୍ବରୁ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ତାଙ୍କ ପ୍ରଦର୍ଶନ ଏତେଟା ଭଲ ନଥିଲା। ଏହାପରେ ବୁମ୍‌ରାଙ୍କୁ ନେଇ ଫ୍ୟାନ୍ସଙ୍କ ମନରେ ଅନେକ ପ୍ରଶ୍ନ ଉଠିବାରେ ଲାଗିଛି। ତୃତୀୟ ଟି-20 ଟସ୍ ସମୟରେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ସ୍ପଷ୍ଟ କରିଥିଲେ ଯେ ବୁମ୍‌ରା ବ୍ୟକ୍ତିଗତ କାରଣରୁ ଚୟନ ପାଇଁ ଉପଲବ୍ଧ ନଥିଲେ। ସେହିପରି ଅକ୍ଷର ପଟେଲ ମଧ୍ୟ ଅସୁସ୍ଥ ହେବା କାରଣରୁ ମ୍ୟାଚ୍ରୁ ବାଦ୍ ପଡ଼ିଥିଲେ। ପରେ ବିସିସିଆଇ ସ୍ପଷ୍ଟ କରିଛି ଯେ ବୁମ୍‌ରା ଏକ ପାରିବାରିକ କାରଣରୁ ମୁମ୍ବାଇ ଫେରିଯାଇଛନ୍ତି, ଯେଉଁଥିପାଇଁ ତାଙ୍କୁ ସିରିଜ୍ ଅଧାରୁ ହିଁ ଦଳ ଛାଡ଼ିବାକୁ ପଡ଼ିଛି। ରିପୋର୍ଟ ଅନୁଯାୟୀ ବୁମ୍‌ରାଙ୍କୁ ଘରକୁ ଫେରିବାକୁ ପଡ଼ିଛି, କାରଣ ତାଙ୍କର ଜଣେ ଅତି ନିକଟତର ପରିବାର ଲୋକ ବର୍ତ୍ତମାନ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସ୍ଥିତି ଏମିତି ହେଲା ଯେ ତାଙ୍କର ତୁରନ୍ତ ଉପସ୍ଥିତି ଜରୁରୀ ହୋଇପଡ଼ିଥିଲା। ଏବେ ସିରିଜକୁ ବୁମ୍‌ରାଙ୍କ ପ୍ରତ୍ୟାବର୍ତ୍ତନ ସମ୍ପୂର୍ଣ୍ଣ ରୂପେ ତାଙ୍କ ବ୍ୟକ୍ତିଗତ ପରିସ୍ଥିତି ଉପରେ ନିର୍ଭର କରିବ। ଡିସେମ୍ବର 17 ତାରିଖରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଚତୁର୍ଥ ଟି-20। ସେପଟେ ବୁମ୍‌ରାଙ୍କ ଅନୁପସ୍ଥିତି ସତ୍ତ୍ୱେ ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରି ସିରିଜ୍ରେ 2-1ରେ ଲିଡ୍ ହାସଲ କରିଛି। କଟକରେ ପ୍ରଥମ ଟି-20 ଜିତିବା ପରେ ଭାରତକୁ ମୁଲ୍ଲାପୁରରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ 51 ରନ୍ର ଶୋଚନୀୟ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା, ଯାହାଫଳରେ ଧର୍ମଶାଳା ମୁକାବିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଥିଲା। ଘରୋଇ ଦଳର ଅଲରାଉଣ୍ଡର ପ୍ରଦର୍ଶନ ବଳରେ ଚମତ୍କାର ପ୍ରତ୍ୟାବର୍ତ୍ତନ କରିଥିଲା ଏବଂ ଦକ୍ଷିଣ ଆଫ୍ରିକାକୁ ମାତ୍ର 117 ରନ୍ରେ ଅଟକାଇବା ପରେ ବିଜୟ ଲକ୍ଷ୍ୟକୁ ମାତ୍ର 15.5 ଓଭରରେ 7 ୱିକେଟ୍ ବାକି ଥାଇ ହାସଲ କରିନେଇଥିଲା। ଏବେ ସମସ୍ତଙ୍କ ନଜର ବୁଧବାର ଲକ୍ଷ୍ନୌରେ ଖେଳାଯିବାକୁ ଥିବା ଚତୁର୍ଥ ଟି-20 ମ୍ୟାଚ୍ ଉପରେ। ବୁମ୍‌ରା ସିରିଜ୍ର ଶେଷ ପର୍ଯ୍ୟାୟ ପାଇଁ ଫେରିବେ କି ନାହିଁ, ତାହା ଏବେ ବି ଅନିଶ୍ଚିତ ହୋଇ ରହିଛି। Bureau report, Kanak digital.